ହ୍ୟାକର୍ସମାନଙ୍କ ଟାର୍ଗେଟରେ ଭାରତ। ଏବେ ଭାରତରେ ସବୁଠୁ ବଡ଼ ସମସ୍ୟା ପାଲଟିଛି ହ୍ୟାକିଂ। ବେଳକୁ ବେଳ ବୃଦ୍ଧି ପାଉଛି ସାଇବର ଆଟାକ୍। ଦର୍ଶକ ବନ୍ଧୁ, ଆଜିକାଲିର ଡିଜିଟାଲ ଯୁଗରେ ସବୁକିଛି ଡିଜିଟାଲରେ ଚାଲିଛି। ସହଜ ଆଉ ସୁବିଧାରେ ସବୁ କାମ ଆରାମସେ ହେଇଯାଉଛି। ଲୋକମାନଙ୍କୁ ବେଶୀ କଷ୍ଟ ବି କରିବାକୁ ପଡୁନି କୌଣସି କାମରେ। ହେଲେ ଏତେ ସବୁ ସୁବିଧା ପରେ ବି ଲୋକମାନଙ୍କ ପାଇଁ ବେଳେବେଳେ ବିପଦ ସାଜୁଛନ୍ତି ସାଇବର ଠକ। ହଁ ଆଜ୍ଞା, ଏବେ ସାଇବର ଠକମାନଙ୍କର ମେନ୍ ଟାର୍ଗେଟ ପାଲଟିଛି ଭାରତବର୍ଷ। ଏହା କୌଣସି ନୂଆ ନୁହେଁ। ସାଇବରମାନଙ୍କର ଠକାମିର ଶିକାର ଅନେକ ବ୍ୟକ୍ତି ହୋଇଛନ୍ତି, ଯାହାର ଅନେକ ଉଦାହରଣ ମଧ୍ୟ ରହିଛି। ତେବେ ଏହି ହ୍ୟାକିଂ ଏବେ ସବୁଠାରୁ ବଡ଼ ସମସ୍ୟା ପାଲଟିଛି। ଏହି ସମସ୍ୟାର ସମାଧାନ ପାଇଁ ସମଗ୍ର ବିଶ୍ୱ ମୁକାବିଲା କରୁଛି। ସାଇବର ଆଟାକ୍ ଯୋଗୁଁ ଅନେକ ଦେଶର ଅବସ୍ଥା ଖରାପ ହେବାରେ ଲାଗିଛି। ତେବେ ସମଗ୍ର ବିଶ୍ୱରେ ଥିବା ହ୍ୟାକର୍ସମାନେ ବର୍ତ୍ତମାନ ଭାରତକୁ ଟାର୍ଗେଟ କରୁଥିବାର ଖବର ଏବେ ସାମ୍ନାକୁ ଆସୁଛି। ହ୍ୟାକିଂର ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାର ସମାଧାନର ବାଟ ଖୋଜିବା ମୁସ୍କିଲ ହୋଇପଡ଼ିଛି। ହ୍ୟାକିଂ ଦ୍ୱାରା ସମସ୍ତ ଜରୁରୀ ସୂଚନାକୁ ନେଇଯାଉଛନ୍ତି ହ୍ୟାକର୍ସ। ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରି ଏସବୁ କାମ କରୁଛନ୍ତି ସେମାନେ, ଯାହା ଭାରତ ସମେତ ଅନେକ ଦେଶରେ ଚିନ୍ତାର ବିଷୟ ପାଲଟିଛି। ପ୍ରତ୍ୟେକ ଦିନ ହ୍ୟାକିଂର ଘଟଣା ସାମ୍ନାକୁ ଆସୁଛି। ତେବେ କୁହାଯାଉଛି ଯେ ଧାର୍ମିକ କାରଣରୁ ଭାରତ, ଇସ୍ରାଏଲ, ଡେନମାର୍କ ଏବଂ ସ୍ୱିଡେନ ଭଳି ଦେଶ ହ୍ୟାକ୍ଟିଭିଜିମ୍ର ଶିକାର ହେଉଥିବା ବେଳେ ପୋଲାଣ୍ଡ, ୟୁକ୍ରେନ, ଲାଟଭିଆ ଏବଂ ଅନ୍ୟାନ୍ୟ ଦେଶ ଉପରେ ମୁଖ୍ୟତଃ ରାଜନୈତିକ କାରଣରୁ ହ୍ୟାକ୍ଟିଭିଷ୍ଟ ଆଟାକ୍ ହୋଇଥିବା କୁହାଯାଏ। ରିପୋର୍ଟ ଅନୁଯାୟୀ ହ୍ୟାକ୍ଟିଭିଷ୍ଟ ଆଟାକ୍ରେ ସରକାରୀ କ୍ଷେତ୍ର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏହାପରେ ଶିକ୍ଷା, ଅଟୋମୋବାଇଲ, ଫାଇନାନ୍ସ ଏବଂ ବ୍ୟାଙ୍କିଂ ଏବଂ ତୈଳ ଶକ୍ତି ଓ ଗ୍ୟାସ୍ ସେକ୍ଟରକୁ ମଧ୍ୟ ଟାର୍ଗେଟ କରାଯାଉଛି। ତେବେ ହ୍ୟାକ୍ଟିଭିଜିମ୍ ଗ୍ରୁପଗୁଡ଼ିକ ସମସ୍ତ ସେକ୍ଟରଗୁଡ଼ିକରେ ସମାନ ଟେକ୍ନିକ୍ ଆପ୍ଲାଏ କରନ୍ତି, ଯେଉଁଥିରେ ଡିଡିଓଏସ୍ ଆଟାକ୍ ହ୍ୟାକରମାନଙ୍କର ବହୁତ ପ୍ରିୟ। ଫାଇନାନ୍ସ ଏବଂ ବ୍ୟାଙ୍କିଂ ସେକ୍ଟରରେ ଡିଡିଓଏସ୍ ଆଟାକ୍ ସେମାନଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବାକୁ ଟାର୍ଗେଟ କରୁଥିବା ବେଳେ ଶକ୍ତି କ୍ଷେତ୍ର ଉପରେ କରିଥିବା ଆଟାକ୍ ସରକାରଙ୍କୁ ମେସେଜ ଦେବା ଏବଂ ଲୋକପ୍ରିୟତା ହାସଲ କରିବା ଉପରେ ବେଶୀ ଗୁରୁତ୍ୱ ଦିଏ। ତେବେ ଟାର୍ଗେଟ ଦେଶମାନଙ୍କରେ ସରକାରୀ ଭିତ୍ତିଭୂମି, ପ୍ରମୁଖ କମ୍ପାନୀ ଏବଂ ସଂଗଠନଗୁଡ଼ିକ ଉପରେ ବାରମ୍ବାର ଡିଡିଓଏସ୍ ଆଟାକ୍ କରାଯାଇଛି, ଯାହାର ପରିମାଣ ଖୁବ୍ ଗମ୍ଭୀର ଥିଲା। ତେବେ ଏହାକୁ ନେଇ ଏବେ ଚିନ୍ତାରେ ସାରା ବିଶ୍ୱ, ଆଉ ବେଶୀ ଚିନ୍ତା କରୁଛି ଭାରତବର୍ଷ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।